ପକ୍ଷ ପୋଷଣ ପକ୍ଷରେ ଆମର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରୁ ସବୁ ବିଭିନ୍ନ ପ୍ରକାର ସବୁ ପିଠା ପଣା ସବୁ କରିକି ଆଣିଛନ୍ତି ଆମର ସବୁ ମାଆମାନେ। ଆମର ଇଏର ପିଲାମାନଙ୍କର ସବୁ ଯେଉଁ ପ୍ରୋଟିନ୍ ଖାଦ୍ୟ ଏସବୁ ବିଭିନ୍ନ, ଏଇ ଦେଖନ୍ତୁ କେମିତି ଘରୋଇ ଜିନିଷ, ପୋଡ଼, ମଣ୍ଡା ପିଠା, କ୍ଷୀରି ଆଉ ସବୁ ପ୍ରକାର ଆଣିଛନ୍ତି। ଆଉ ଏଇଟା ହେଉଛି
ଖାଦ୍ୟ ଉପଲବ୍ଧ ଅଛି, ସେଇଟା ଖାଇବା ଦ୍ୱାରା ଆମର କେମିତି
କୁପୋଷଣ ଦୂର କରିବା, ମା ଏବଂ ଶିଶୁ, ମା ଶିଶୁ ଶିଶୁ ଦ୍ୱାରୁ ଦେଖନ୍ତୁ, ମା ଆଉ ଶିଶୁଙ୍କର କୁପୋଷଣ ଦୂର କରିବା ପାଇଁ ସବୁ ବିଭିନ୍ନ ପ୍ରକାର ଆଣିଛନ୍ତି।
ଗର୍ଭବତୀ ମା ଶିଶୁ।
ଏଇଟା ସବୁ କ'ଣ? ଇଏ ସବୁ ଶାଗ, ବିଭିନ୍ନ ପ୍ରକାର ଶାଗ ନା କ'ଣ? ଶାଗ ସବୁ ବିଭିନ୍ନ ପ୍ରକାର ଶାଗରେ ସବୁ କରାହେଇଛି। ଆଉ ଇଏର ଏପଟ ଦେଖନ୍ତୁ, ଆଉ ସବୁ କ'ଣ କ'ଣ ସବୁ ଆଣିଛନ୍ତି ସବୁ ବିଭିନ୍ନ ପ୍ରକାର। ଏଇଟା କି ଶାଗ? ଏଇଟା କ'ଣ କି ଶାଗ? ହଁ, ଆଚ୍ଛା, ହଁ, ସବୁ। ଆଚ୍ଛା, ଏପଟରେ ଅଛି। ଏପଟ ଦେଖନ୍ତୁ, ଏପଟ କ'ଣ ଆଣିଛନ୍ତି ସବୁ?
ସବୁ ସରିଗଲା ସାର୍।
ସରିଗଲା, ହଉ ସରୁ। ଏଇଟା କ'ଣ? ମାଣ୍ଡିଆରେ ଏଗୁଡ଼ା ଦେଖନ୍ତୁ, ମାଣ୍ଡିଆରେ ସବୁ, ମାଣ୍ଡିଆରେ ଆଣିଛି। ଏଗୁଡ଼ା ସବୁ ମାଣ୍ଡିଆରେ ହେଇଛି। ମାଣ୍ଡିଆରେ ଏଇଟା କ'ଣ? ମାଣ୍ଡିଆରେ କ୍ଷୀରି। ଆଉ ଏପଟରେ ଦେଖନ୍ତୁ, ଏଇ ସବୁ ଦେଖନ୍ତୁ, ଇଏ କ'ଣ ଏସବୁ ଚାରି। ଆଚ୍ଛା। ଆଉ ଏଇ ଯେଉଁ ବିଭିନ୍ନ ପ୍ରକାର ସବୁ ଇଆଡ଼ୁ ନେଇକି ଆଉ ଦେଖନ୍ତୁ, ଆଉ ମ୍ୟାଡ଼ାମକୁ ବହୁତ ବଢ଼ିଆ, ବହୁତ ବହୁତ ଭଲ ଟେଷ୍ଟ ଲାଗୁଛି। ଆଉ ଇଆଡ଼େ କ'ଣ ପଡ଼ୁଛି? ବାଦାମ ପଡ଼ୁଛି, ନଡ଼ିଆ ପଡ଼ୁଛି, ନାଇଁ? ଗୁଡ଼, ବାଦାମ ଆଉ ନଡ଼ିଆ ଆଉ କାନ୍ଦୁର କ୍ଷୀରି ଆଉ ଦେହ ପାଇଁ ବହୁତ ଉପକାର। ଏଟା ରୁହନ୍ତୁ, ଏଟା କି ଶାଗ ଦିଦି?
ଏଇଟା
କି ଶାଗ? ହିଡ଼ିମିଚି।
ହିଡ଼ିମିଚି ଶାଗ।
ଆଚ୍ଛା, ଏଇଟା କ'ଣ ଦେହ ପାଇଁ କ'ଣ ଉପକାର?
ଆଇରନ୍ ଯୋଗେଇବ।
ଆଇରନ୍ ଦେହ ପାଇଁ। ଆଚ୍ଛା, ହିଡ଼ିମିଚି ଶାଗ। ଆଚ୍ଛା, ଏଇଟା କ'ଣ ଆମର?